ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏ ବର୍ଷ ଦୁର୍ଗା ପୂଜା କିଛି ଖାସ୍ ରହିବ, ନିଆରା ରହିବ, କାରଣ ଗତ 2 ବର୍ଷ ହେଲାଣି ଦୁର୍ଗା ପୂଜା କରୋନା ପାଇଁ ବନ୍ଦ ଥିଲା। ଭକ୍ତମାନେ ଠାକୁରଙ୍କ ପାଖକୁ ଆସିପାରୁନଥିଲେ, ମାଆଙ୍କର ଦର୍ଶନ କରିପାରୁନଥିଲେ। କିନ୍ତୁ ଏ ବର୍ଷ ଗାଁ ହେଉ ସହର ହେଉ ସବୁଆଡ଼େ ଲୋକଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି। ତ ଆଜି ଆମେ ପହଞ୍ଚି ଯାଇଛୁ ବେଣୁପୁର ଗଡ଼ସାହି ପୂଜା ମଣ୍ଡପ ପାଖରେ, ଆଉ ସେଠି ଆମର କର୍ତ୍ତା ଆମ ସାଙ୍ଗରେ ଅଛନ୍ତି। ସେ କହିବେ ଏ ବର୍ଷ ପୂଜା କେମିତି କ'ଣ ରହୁଛି, ଆଉ ଆଜି ମାଆଙ୍କର ସପ୍ତମୀ ପୂଜା ବି ଚାଲିଛି, ଆଉ ପୂଜାକୁ ନେଇ କେତେ ଆଗ୍ରହ ରହିଛି, ଆଉ ପୂଜା କେମିତି କ'ଣ ଚାଲିଛି। ପ୍ରଥମେ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ କରିବି। ଆଉ ଏ ବର୍ଷ ପୂଜା ତ ଆପଣ ଜାଣିଥିବେ, ଲୋକମାନଙ୍କ ମନରେ ବହୁତ ସାରା ଉତ୍ସାହ ଅଛି, କାରଣ 2 ବର୍ଷ ହେଲାଣି ବନ୍ଦ ହେଲାଣି। ତ ଏ ବର୍ଷ ପୂଜାକୁ ନେଇ ଫାଷ୍ଟ ଆପଣ କ'ଣ କହିବେ?
ଏ ବର୍ଷ ତ ଭଲସେ ହେଉଛି। 2 ବର୍ଷ ହେବ କୋଭିଡ଼ରେ ବନ୍ଦ ହେଇଥିଲା, ଦର୍ଶକ ଆସିପାରୁନଥିଲେ, ମୂର୍ତ୍ତି ବି ଛୋଟ ରହୁଥିଲା, ଭଲ ଲାଗୁନଥିଲା। ଏବେ ମୂର୍ତ୍ତି ବଡ଼ ରହୁଛି, ଭଲ ଲାଗୁଛି, ଲୋକମାନେ ବି ଆସୁଛନ୍ତି, ଦେଖୁଛନ୍ତି, ଭଲ ଲାଗୁଛି।
ଆଉ ଆଜି ମାଆଙ୍କର ଯେଉଁ ପୀଠରେ ସପ୍ତମୀ ପୂଜା କେମିତି କ'ଣ ଚାଲିଛି?
ସପ୍ତମୀ ପୂଜା ଭଲସେ ଚାଲିଛି, ଭାଇନା ପୂଜା କରିକି ପଳେଇଲେଣି।
ଆପଣ କେତେ ଖୁସି ଅଛନ୍ତି? 2 ବର୍ଷ ହେଲାଣି ଆପଣଙ୍କ ମନରେ ବହୁତ ସାରା ଅଫସୋସ ଥିବ, ମାଆଙ୍କ ପାଖରେ ପୂଜା ହେଉଛି ସତ କିନ୍ତୁ ଭକ୍ତମାନେ ଆସିପାରୁନାହାନ୍ତି। ଏ ବର୍ଷ ପୂଜାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ମିଶିକି ସାହିରେ କରୁଛୁ। ଆମ ବେଣୁପୁରରେ 6ଟା ଜାଗାରେ ହେଉଛି, 6ଟା ସାହିରେ। ଆମ ଗଡ଼ସାହି ଗୋଟେ, ଗଡ଼ସାହିରେ ପୂଜା ହେଉଛି, ସମସ୍ତେ ମିଶିକି କରୁଛୁ। ଆଉ ବହୁତ ଆମର ତ ଏଇଟା 40 ବର୍ଷ ହେଲାଣି ପୂଜା ଚାଲିଛି, ଆମ ଜେଜେଙ୍କ ଅମଳରୁ ଚାଲିଛି। ଆଉ ବାପା କରୁଥିଲେ, ଏବେ ଆମେ କଥା ହେଇକି କରୁଛୁ, ଭଲ ଖୁସି ରହେ।
କରିପାରିବେ। ଇଏ ଥିଲା ବେଣୁପୁର ଗଡ଼ସାହିର ଦୁର୍ଗା ମଣ୍ଡପ, ଯେଉଁଠି ଆମେ କର୍ତ୍ତାଙ୍କ ସହିତ କଥା ହେଲୁ। ଆପଣଙ୍କ ନାଁଟା କହିବେ?
ମୋ ନାଁ ରାକେଶ କୁମାର ପାତ୍ର।
ତାହେଲେ ରାକେଶ ଭାଇ ଆମ ସାଙ୍ଗରେ ଥିଲେ, ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ, ତାଙ୍କର ଯେଉଁ ଅନୁଭବ ଆମ ସହିତ ବାଣ୍ଟିଲେ, ବହୁତ ଖୁସି ଲାଗିଲା। ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଳାଶୁଣି ଦୁର୍ଗା ମଣ୍ଡପରେ, ଆଉ ସେଠି ଆମ ସହିତ ନନା ଅଛନ୍ତି, କହିବେ ପୂଜା ବିଷୟରେ। ନନା, ଏ ବର୍ଷ ପୂଜା ଟିକେ ଆପଣ ଯେମିତି ଜାଣିଥିବେ ଭକ୍ତମାନେ ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ଏ ବର୍ଷ ପୂଜାରେ କ'ଣ ଖାସ୍ ରହିଛି?
ଆଗରୁ ତ ଏ କରୋନା ଫରୋନା ସବୁ ବନ୍ଦ ଥିଲା, ଆଉ ଏ ବର୍ଷ ଯାହା ହଉ ପୂଜାରେ ଲୋକଙ୍କର ସମସ୍ତଙ୍କର ମନର ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଦେଖିବାକୁ ମିଳୁଛି। ଆଉ ଯାହା ହଉ ପାଗ ବି କାଲି ଯେଉଁ ଭଳିଆ ବର୍ଷା ଫର୍ଷା ହେଇଥିଲା ଭଲ ରଖିଛି, ଆଜି ବି ଲୋକ ବି ଭଲ ଆସୁଛନ୍ତି, ସବୁ ଭଲ ଭାବରେ ଚାଲିଛି ଠାକୁରାଣୀଙ୍କର। ଆଉ
ପୀଠରେ ମାଆଙ୍କର ଆଜି ସପ୍ତମୀ ପୂଜା ଚାଲିଛି, ସପ୍ତମୀ ପୂଜାର ମାହାତ୍ମ୍ୟ କ'ଣ ରହିଛି, କ'ଣ ଟିକେ ଭକ୍ତମାନଙ୍କୁ?
ପୂଜାରେ ଠାକୁରଙ୍କର ଯେଉଁ ନବପତ୍ରିକା ହେରିକା ପ୍ରବେଶ ହୁଏ, ଆଉ ଆମର କଳସ ଯାତ୍ରା, ଆଉ ହୋମ ଚଣ୍ଡୀପାଠ, ଏଇସବୁ ଜିନିଷ। ଆଉ
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପଳାଶୁଣି ଦୁର୍ଗା ପୂଜା ମଣ୍ଡପରେ। ଆଉ ଏ ବର୍ଷ ପଳାଶୁଣି କିଛି ଖାସ୍ କରିଛି, ବହୁତ ବଢ଼ିଆ କରିଛି, ତୋରଣ ବି ବହୁତ ଖାସ୍ ରହିଛି ଭିତରେ। ନନା ବି ଯେମିତି କହିଲେ ଏ ବର୍ଷର ପୂଜା ଟିକେ ବହୁତ ମାହୋଲ ବହୁତ ଭଲ ରହିଛି। ଆପଣ ଦେଖିପାରୁଥିବେ ଏ ବର୍ଷର ତୋରଣ ସବୁ ବର୍ଷ ଠାରୁ ଅଲଗା ରହିଛି, ଆଉ ବହୁତ ଜାଗା ମଧ୍ୟ ପଳାଶୁଣିରେ ଏ ବର୍ଷ ଦେଇଛି, ଯେମିତିକି ଭକ୍ତମାନେ ଟିକେ ଭଲ ଭାବରେ ଦର୍ଶନ କରିପାରିବେ। ଆଉ ଆଜି ସପ୍ତମୀ ପୂଜା ଥିବାବେଳେ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଛି, ଆଉ ବର୍ତ୍ତମାନ ଯେତିକି ସମୟ ହେଲାଣି ଏବେଠାରୁ ଭିଡ଼ ଷ୍ଟାର୍ଟ ହେଇଯିବ। ଆଉ ଆମେ ଆଗକୁ ଯିବା, ଆହୁରି ବି ଭୁବନେଶ୍ୱରରେ କ'ଣ ସବୁ ତୋରଣ ରହିଛି ଦେଖିବା। ଇଏ ଥିଲା ପଳାଶୁଣି ଦୁର୍ଗା ପୂଜା ମଣ୍ଡପ। ତ ବର୍ତ୍ତମାନ ଆମେ ଆସି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ। ଆପଣମାନେ ତ ଜାଣିଥିବେ ଦୁର୍ଗା ପୂଜା ମଣ୍ଡପ ଯେଉଁ ରସୁଲଗଡ଼ ରହିଛି ସେଠି ବହୁତ ବଡ଼ ସ୍ପେସ୍ ମିଳେ, ଆଉ ଲୋକମାନଙ୍କୁ ଟିକେ ସୁବିଧା ହୁଏ ଟିକେ ବୁଲାବୁଲି କରିବାକୁ, କାରଣ ବହୁତ ସାରା ଷ୍ଟଲ୍ ପଡ଼େ ଆଉ ବହୁତ କିଛି ରସୁଲଗଡ଼ରେ ଦେଖିବାକୁ ମିଳେ। ଏ ବର୍ଷ ବି ରସୁଲଗଡ଼ରେ ବହୁତ ଜାକଜମକ ସାଗର ହେଇଛି। ଆପଣ ଟାଇମ୍ ଏବେ 4ଟା 5ଟା ହେଇନି ବି ଲୋକ ଆସିକି ବହୁତ ଭିଡ଼ କଲେଣି। ଆଉ ଆଜି ସପ୍ତମୀ ପୂଜା ହେଉଛି ମାନେ ଆଉ ଆଜିଠାରୁ ଭିଡ଼ ଆରମ୍ଭ ହେଇଯିବ ଲୋକମାନଙ୍କର। ଆଉ ଯେମିତି ଦେଖିପାରୁଛନ୍ତି ରସୁଲଗଡ଼ରେ ବହୁତ ଭିଡ଼ ଏବେଠୁ ହେଲାଣି, ସନ୍ଧ୍ୟା ହେଲେ ନାହିଁ ନଥିବା ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏ ବର୍ଷ ତୋରଣ ବି ରସୁଲଗଡ଼ର ବହୁତ ବଢ଼ିଆ ହେଇଛି, ବାଉଁଶ ପାତରେ କିଛି କାମ କରାହେଇଛି, ବହୁତ ବଢ଼ିଆ ଡିଜାଇନ୍ କରାହେଇଛି, କାରିଗରୀ କାମ ବହୁତ ଭଲ ଲାଗୁଛି। ଆଉ ଯେମିତି ଠାକୁର ମାଆଙ୍କ ପାଖରେ ଦେଖିପାରୁଥିବେ ଆସ୍ତେ ଆସ୍ତେ ଭିଡ଼ ବହୁତ ହେଲାଣି, ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ଆଗକୁ ଯିବା, ଭୁବନେଶ୍ୱର ଆଉ କେଉଁ ତୋରଣ ଅଛି, କେମିତି କେମିତି ସୁବିଧା ରହିଛି, କ'ଣ କ'ଣ ରହିଛି ସବୁ ଦେଖିବା। ଆଉ ଆପଣ ଟିକେ ନଜର ପକାଇ ଦିଅନ୍ତୁ ମାହୋଲ ନା ବର୍ତ୍ତମାନ କେମିତି ଅଛି। ଆଉ ବର୍ତ୍ତମାନ ଅବିକା ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ଆମ ସହିତ ଜଣେ ସାର୍ ଅଛନ୍ତି, ସେ ଆସିଛନ୍ତି ବୁଲିବାକୁ, ତାଙ୍କ ଅନୁଭବ କହିବେ। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ 2 ବର୍ଷ ତ ଯେମିତି ଜାଣିଥିଲେ ବନ୍ଦ ଥିଲା କରୋନା ପାଇଁ, ଆପଣ କେତେ ଖୁସି ଅଛନ୍ତି ଏ ବର୍ଷ ପୂଜାକୁ?
2 ବର୍ଷ ହେଲା ବହୁତ ପିଲାମାନେ ବି ଟିକେ ବୁଲି ପାରୁନଥିଲେ, ଆମେମାନେ ବି ଟିକେ ବୁଲି ପାରୁନଥିଲୁ। ଯାହା ହଉ ଏ ବର୍ଷ ଭଲ ଟିକେ ସମୟ ମିଳିଛି। ଯାହା ବି ନ୍ୟୁଜ୍ରେ ଦେଖାଉଥିଲା ବର୍ଷା ଫର୍ଷା ହେବ ବୋଲି, ଯାହା ପାଗ ବି ଭଲ ଅଛି, ଆଉ ବହୁତ ଖୁସି ଅଛୁ। ବଢ଼ିଆ ହେଇଛି, ମଣ୍ଡପ ବି ବଢ଼ିଆ ସଜା ହେଇଛି, ଭଲ ଅଛି, ବଢ଼ିଆ, ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ। ମ୍ୟାଡ଼ାମକୁ ବି ବହୁତ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମ୍ୟାଡ଼ାମ, ପୂଜା ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ତ ସବୁ ବନ୍ଦ ଥିଲା। ଏଥର ଯେହେତୁ ପୁରା ବହୁତ ଆକର୍ଷଣୀୟ ହେଇଛି ମେଢ଼, ପିଲାମାନେ କୁଆଡ଼େ ବି ଯାଇପାରୁନଥିଲେ।
ମେନ୍ ହେଉଛି ବହୁତ ମାନେ ଛୁଆମାନେ, ଆଜି ପାଗ ବି ଏତେ ଖରା ନାହିଁ କି ବର୍ଷା ବି ନାହିଁ, ପିଲାମାନେ ଭଲ ଏନ୍ଜୟ କରିଯାଉଛନ୍ତି, ବୁଲୁଛନ୍ତି ଟିକେ।
ଆଉ କ'ଣ ଲାଗୁଛି, ଏ ବର୍ଷ ଭୁବନେଶ୍ୱରରେ କେଉଁ ତୋରଣଟା ବେଶୀ ଭଲ ହେଇଥିବ ବୋଲି ଆପଣ?
ରସୁଲଗଡ଼ ମେଢ଼ ସବୁଠୁ ଭଲ ହେଇଛି।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଚ୍ୟାନେଲକୁ କିଛି ସମୟ ଦେଇଥିବାରୁ। Thank you. ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଲୋକମାନଙ୍କର ଟିକେ ବହୁତ ଆଶା ରହିକି ଏଠି ବହୁତ ଭଲ ତୋରଣ ମଧ୍ୟ ପ୍ରତିବର୍ଷ କିଛି ନା କିଛି ଅଲଗା କରେ, ଏ ବର୍ଷ ବି କିଛି ଅଲଗା କରିଛି। ଆଉ ଯେହେତୁ ଝାରପଡ଼ା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ, ଏ ବର୍ଷ ବି ବହୁତ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ, କାରଣ 2 ବର୍ଷ ପରେ ଲୋକମାନେ ଚାତକ ହେଇ ଅନେଇ ବସିଥିଲେ କେମିତି କରୋନାର କଟକଣା କଟିବ ଆଉ ଲୋକମାନେ ଆସି ବୁଲାବୁଲି କରିବେ। ଆଉ ଦେଖିପାରୁଥିବେ, ଝାରପଡ଼ାରେ ଏ ବର୍ଷ ତୋରଣ ବି ଅଲଗା କରିଛି, ବହୁତ ବଢ଼ିଆ ସୁନ୍ଦର ସେ ସଜାସଜା ଚାଲିଛି ଏବଂ ବହୁତ ସାରା ଲୋକ ଆସ୍ତେ ଆସ୍ତେ ଯେତେବେଳେ ସନ୍ଧ୍ୟା ହେଉଛି, ଲୋକମାନଙ୍କ ଭିଡ଼ଟା ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଲାଗିଛି। ଆଉ ଖାସ କରି ଟ୍ରାଫିକ୍ କଥା ଯଦି ଆମେ କହିବା, ଆପଣ ଟିକେ ଟ୍ରାଫିକ୍କୁ ନିଶ୍ଚିନ୍ତ ନିୟମ ଟିକେ ମାନନ୍ତୁ, କାରଣ ଏ ବର୍ଷ ଭୁବନେଶ୍ୱରରେ ଖାସ କରି ବହୁତ ଭିଡ଼ ହେବ, ବହୁତ ଲୋକ ଆସିବେ। ଆଉ ଏବେ ତ ଆପଣମାନେ ସପ୍ତମୀରେ ଯଦି ଏତେ ଭିଡ଼ ଦେଖିପାରୁଛନ୍ତି, ତାହେଲେ ଅଷ୍ଟମୀ, ନବମୀ, ଦଶମୀ ଆଉ ରାବଣ ପୋଡ଼ିରେ କେତେ ପରିମାଣରେ ଲୋକ ହେବେ, ତା ଏବେଠୁ ଆପଣ ଇମାଜିନ୍ କରିପାରୁଥିବେ, କଳ୍ପନା କରିପାରୁଥିବେ। ତେବେ ଏଠି ବି ବହୁତ ଜଣ ଅଛନ୍ତି, ଆମେ ତାଙ୍କ ସହ ବୁଝିବା ଝାରପଡ଼ାରେ ଆସିକି ତାଙ୍କୁ କେମିତି ଲାଗୁଛି, ଏ ବର୍ଷ ତାଙ୍କର ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ହେଇଛି କି ନାହିଁ, ଆଉ କ'ଣ ତାଙ୍କର ରହିଛି ଏକ୍ସପିରିଏନ୍ସ। ତ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ ଜଣେ ମ୍ୟାଡ଼ାମ୍ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ 2 ବର୍ଷ ପରେ ଆପଣ ଯେଉଁ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
2 ବର୍ଷ ବନ୍ଦ ଥିଲା, ମାଆଙ୍କୁ ଦେଖିପାରୁନଥିଲେ ଆପଣ, କେମିତି ଥିଲା ଅନୁଭୂତି ସେ
ମନ ଦୁଃଖ ଥିଲା ସେତେବେଳେ, ଭାରି ମନ ଦୁଃଖ ଲାଗୁଥିଲା।
ଆଉ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପକୁ ନେଇ ତ ସମସ୍ତଙ୍କର ଟିକେ ଆଶା ନଥାଏ, ଆପଣଙ୍କୁ କେମିତି ଲାଗୁଛି, କେମିତି?
ବହୁତ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ କହିବାକୁ।
ଆଉ ମାଆଙ୍କ ଦର୍ଶନ କରିସାରିଲେଣି?
ନା, ଯାଉଛୁ।
ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ବି ଦେବି। ଏଠି ଥିଲେ ଆମର କିଛି ଭକ୍ତ ଯିଏକି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପକୁ ଆସିଥିଲେ। ଆଉ ଆଗକୁ ଦେଖିବା କ'ଣ କ'ଣ ତୋରଣ ରହିଛି। ଆସନ୍ତୁ ବୁଲିଯିବା ଭୁବନେଶ୍ୱର ଦୁର୍ଗା ପୂଜା। ତ ଆପଣ ଦେଖିପାରୁଥିବେ କେତେ ଉତ୍ସାହ ଭର ରହିଛି। ଯଦି ବର୍ଷା ବି ହେବ, ଲୋକମାନେ ଘରେ ରହିବେନି, ଏ ବର୍ଷ ଆସିବେ ବୁଲିବାକୁ, ମାଆଙ୍କର ଦର୍ଶନ କରିବେ। ଇଏ ଥିଲା ବମିଖାଲ ଦୁର୍ଗା ପୂଜା ମଣ୍ଡପର ତୋରଣ ଆଉ ମାଆଙ୍କର ଦର୍ଶନ ଥିଲା। ଆଗକୁ ପୁଣି ଯିବା, ଆଗକୁ କ'ଣ କ'ଣ ଭୁବନେଶ୍ୱରରେ ତୋରଣ ରହିଛି, କେମିତି ବ୍ୟବସ୍ଥା ରହିଛି ଆମ ଭୁବନେଶ୍ୱରବାସୀଙ୍କ ପାଇଁ, ଆଉ ବାହାରୁ ଯେଉଁମାନେ ଲୋକ ଆସୁଛନ୍ତି କେମିତି ସୁବିଧାରେ ବୁଲିପାରିବେ, ଆସନ୍ତୁ ନଜର ପକାଇବା। ଏବେ ଆଉ ଜଣେ ସାର୍ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏ ବର୍ଷ ପୂଜା ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, 2 ବର୍ଷ ଭିତରେ ଯେଉଁ କରୋନା ପରିସ୍ଥିତି ହେଇଥିଲା, ସେ କରୋନା ପରିସ୍ଥିତି ପାଇଁ ଲୋକମାନେ କୁଆଡ଼େ ଘରୁ ବାହାରି ନାହାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଦୁର୍ଗାଦେବୀଙ୍କ ଆଶୀର୍ବାଦରୁ 2 ବର୍ଷ ପରେ ସମସ୍ତେ ପୁଣି ଏକାଠି ମିଶୁଛନ୍ତି। ଏବଂ ଆଜି ଯେହେତୁ 2 ବର୍ଷ ପରେ ଗୋଟେ ମିଳୁଛି ଏବଂ ଆମେ ହେଉଛି ଆମେ ପାର୍ବଣ, ଆମେ ବେସିକାଲି ଆମେ ବିଶ୍ୱାସ କରୁ ପର୍ବପର୍ବାଣୀ ଉପରେ ଓଡ଼ିଆ ଲୋକ। ତେଣୁ ଯେତେବେଳେ 2 ବର୍ଷ ପରେ ଗୋଟେ ପର୍ବ ପରେ ମା ଦୁର୍ଗା ଦେବୀଙ୍କୁ ଦେଖୁଛନ୍ତି, ତେଣୁ ବହୁତ ଖୁସି ହେଉଛନ୍ତି ଲୋକମାନେ। ସେଥିପାଇଁ ଟିକେ ଦେଖୁଛୁ ଯେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆଉ ଲୋକମାନେ ମଧ୍ୟ ବାହାରକୁ ଯେତେବେଳେ ଯାଇନଥିଲେ, ତେଣୁ ପ୍ରଥମ ଥର ପାଇଁ ପୁଣି ଆମର ସେଇଠି ଏନ୍ଜୟ କରିବାକୁ ଆସୁଛନ୍ତି, ତେଣୁ ବହୁତ ଖୁସି ଅଛି।
ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ଷା ଆଗକୁ ଅଛି, ଆପଣଙ୍କୁ ଲାଗୁଛି କି ବର୍ଷା ଯୋଗୁଁ ଏ ବର୍ଷ ପୂଜା ଫିକା ପଡ଼ିଯିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ବର୍ଷାର କିଛି ଆଭାସ ଜଣାପଡ଼ୁନାହିଁ, କିନ୍ତୁ ଆମର ପାଣିପାଗ ବିଭାଗ କହୁଛନ୍ତି ଯେ ବର୍ଷା ହେବ। ତେଣୁ ଯଦି ବର୍ଷା ହୁଏ, ତେବେ ମୁଁ ଭାବୁଛି ଯେ ଲୋକଙ୍କୁ ଆଉ ଅଟକେଇ ହେବନି, କାହିଁକିନା ଆଉ ଆଜି ହେଲା ସପ୍ତମୀ, ଅଷ୍ଟମୀ, ନବମୀ ରହିଲା। ତେଣୁ ନିଶ୍ଚିତ ଭାବରେ ମା ବି ସେ ସପୋର୍ଟ କରିବେ ଏବଂ ସେ ବର୍ଷା ପ୍ରାୟ ନ ହେଇ ଏଇଭଳିଆ ପାଗ ରହିବ।
ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ମୂଲ୍ୟବାନ ଟାଇମ୍ ଦେଇଥିବାରୁ। ଧନ୍ୟବାଦ, thank you. ଏବେ ଆସି ପହଞ୍ଚି ଯାଇଛୁ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ। ଆଉ ବମିଖାଲ ଦୁର୍ଗା ପୂଜା ମଣ୍ଡପ ବି ଅଲଗା ତୋରଣ ଅପେକ୍ଷା ବହୁତ ବଢ଼ିଆ ହେଇଛି। ଏଠି ଆସ୍ତେ ଆସ୍ତେ ଭିଡ଼ ବଢ଼ିଲାଣି ଆଉ ବହୁତ ସାରା ଭକ୍ତ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଆଉ ଖାସ୍ ମାହୋଲ ଦେଖିବାକୁ ମିଳୁଛି। କରୋନା ପରେ ଲୋକମାନଙ୍କ ମନ ଗୋଟେ ଅଲଗା ପ୍ରକାର ଖୁସି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ବମିଖାଲର ତୋରଣ ଆଉ କେତେ ସାଜସଜା ହେଇଛି। ଆଉ ରାତିର ମଧ୍ୟ ବହୁତ ପ୍ଲାନ୍ ରହିଛି, ଭଜନ ସମାରୋହ ହେଇଯାଉ, ଆପଣଙ୍କର ଅଲଗା ଅଲଗା ଫଙ୍କସନ୍ ମଧ୍ୟ ରହୁଛି। ଆଉ ଏଠି ଆମ ସହିତ କେତେ ଜଣ ଲୋକ ଅଛନ୍ତି, ତାଙ୍କଠୁ ବି ବୁଝିବା ତାଙ୍କୁ କେମିତି ଲାଗୁଛି ଏତେ ବର୍ଷ ପରେ ଏଠିକି ଆସିକି ପୁଣି ବୁଲିବା ଯେଉଁ ମଜା, ତୋରଣ ଦେଖିବାର, ବିଭିନ୍ନ ଜିନିଷ ଦେଖିବାର ଯେଉଁ ମଜା, ତାଙ୍କୁ କେମିତି କ'ଣ ଲାଗୁଛି ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଜଣେ ଯେଉଁ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଲାଗୁଛି ଏ ବର୍ଷ?
ଏ ବର୍ଷ ବହୁତ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ମୁଁ ଆ ପୂର୍ବରୁ ଆମେ ପୁରୀରେ ସବୁ ସେଲିବ୍ରେଟ୍ କରୁ, କୋଲକାତା ଯାଉ, ବଟ୍ ଏବେ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି।
ଓଡ଼ିଶାରେ ଆଗରୁ ବୁଲୁଥିଲେ ନା ଏମିତି?
ଓଡ଼ିଶାରେ, କୋଲକାତାରେ, ବଟ୍ ଆମର ପୁରୀରେ, ଓଡ଼ିଶାରେ ଆମ କେତେବେଳେ କଟକ ଆସିନି, କଟକ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି।
ଓଡ଼ିଶାରେ ଶାରଦୀୟ ଉତ୍ସବଟା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ।
ଆଉ ଆପଣ ଆଉ ସବୁ ଅଲଗା ଜାଗାରେ ବୁଲିଲେଣି ନା ଏଇଠି ପ୍ରଥମ ଫାଷ୍ଟ ଆସିଛନ୍ତି?
ତ ଏଇ ଯେ ଆଉ ବହୁତ ଜାଗା ବୁଲିଛୁ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଆସି ବହୁତ ଭଲ ଲାଗୁଛି।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି।